Triangle, a group of institution.
यदि आपको मेरे पढ़ाने की तरीका पसंद आता है तो दिल से एक लाइक, एक शेयर करना और छोटा छोटा कमेंट करना मत भूलिएगा।
ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b equal to 0, ଯେଉଁଠାରେ a ଏକ ବାସ୍ତବ ସଂଖ୍ୟା, b ଏକ ବାସ୍ତବ ସଂଖ୍ୟା। ତେବେ ଏଠାରେ x equal to minus b by a, ଯାହାକି ଏକ ସମାଧାନ ଅଟେ। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0, ଯେଉଁଠାରେ a, b O c ତିନୋଟି ଯାକ ବାସ୍ତବ ସଂଖ୍ୟା ଅଟନ୍ତି। X ର ସହଗ a, y ର ସହଗ b ଏବଂ c ହେଉଛି ଏକ ଧ୍ରୁବକ ରାଶି। ଉଦାହରଣ ହେଉଛି 2x plus 3y plus 7 equal to 0। ସେହିପରି x minus y plus 3 equal to 0। ଏହିପରି ଦୁଇଟି ଉଦାହରଣ ମୁଁ ଲେଖିଲି, ଯାହାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯାହାକୁ ଆମେ ସରଳ ସମୀକରଣ ବୋଲି କହୁଛେ। Ax plus b equal to 0 ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏହା ମଧ୍ୟ ଏକ ସରଳ ସମୀକରଣ, କାରଣ ax plus b equal to 0 ଏବଂ ax plus by plus c equal to 0 ଇଏ ଦୁଇଟି ସାଧାରଣ ରୂପ ସରଳ ସମୀକରଣ ଅଟେ, ଯାହାର ରୈଖିକ ପରିପ୍ରକାଶ ବା ଜ୍ୟାମିତିକ ପରିପ୍ରକାଶ ଏକ ସରଳରେଖା ଅଟେ। ସାଙ୍ଗମାନେ, ଆମେ ଜାଣିଲୁ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus b equal to 0, ଯାହାର ସମାଧାନ ବାହାର କରିବାକୁ ହେଲେ ଆମକୁ ମାତ୍ର ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ ax plus b equal to 0, ତେବେ x equal to minus b by a। ଏଠାରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ସମୀକରଣ ଆବଶ୍ୟକ ପଡ଼ିଲା। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ବା ମୂଳ ନିର୍ଣ୍ଣୟ ନିମନ୍ତେ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ପଡ଼ିଥାଏ। ସେ ଦୁଇଟି ସମୀକରଣକୁ ଆମେ ଏହିପରି ଭାବେ ଲେଖୁ: ax plus a1y a1x plus b1y plus c1 equal to 0, ଆଉ ଗୋଟେ ହେଉଛି a2x plus b2y plus c2 equal to 0। ଏହାକୁ ଆମେ ଇକ୍ୱେସନ 1 ଦେଉ, ଏଟାକୁ ଇକ୍ୱେସନ 2 ଦେଉ। ଅର୍ଥାତ୍ ଏ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ଯେଉଁଠାରେ a1, b1, c1 ଏ ତିନୋଟି ଯାକ belongs to R, a2, b2, c2 ଏ ତିନୋଟି ଯାକ ମଧ୍ୟ belongs to R। ଅର୍ଥାତ୍ a1, b1, c1, a2, b2, c2 ଏ ସମସ୍ତ ବାସ୍ତବ ସଂଖ୍ୟା ଅଟନ୍ତି। ଏକ ସଙ୍ଗରେ a1 ଏବଂ b1 କେବେ 0 ହୋଇପାରିବେନି କି a2 ଏବଂ b2 0 ହୋଇପାରିବେ ନାହିଁ। ତେବେ ଇଏ ଯେଉଁ ଦୁଇଟି ସମୀକରଣ ଯାହାକୁ ଆମେ ସମାଧାନ ପାଇଁ ନେଇଛୁ, ତେବେ ୟାକୁ କହନ୍ତି ସହ ସମୀକରଣ, ଅର୍ଥାତ୍ ସରଳ ସହ ସମୀକରଣ। ଆମେ ଜାଣୁ ପାଟିଗଣିତ ପ୍ରଶ୍ନମାନଙ୍କର ସମାଧାନରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଆବଶ୍ୟକତା ପଡ଼ିଥାଏ। ତେବେ ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କ'ଣ? ଆମେ ଜାଣୁ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶରେ ଏମାନଙ୍କର ଲେଖଚିତ୍ର ଗୋଟେ ଗୋଟେ ସରଳରେଖା ହୋଇଥାଏ। ଆମେ XY ସମତଳରେ କୌଣସି ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ x ଓ y ବୀଜ ବିଶିଷ୍ଟ ସମୀକରଣର ଲେଖଚିତ୍ର ଅଙ୍କନ କଲେ ତାହା ଏକ ସରଳରେଖା ହୋଇଥାଏ। ତେବେ ମନେକର L1 ଓ L2 ଯଥାକ୍ରମେ ଦୁଇଟି ସରଳରେଖା, ଯାହା ଦୁଇଟି ସମୀକରଣକୁ ସୂଚଉଛି। ଅର୍ଥାତ୍ L1 ସରଳରେଖା ଯେ a1x plus b1y plus c1 equal to 0 କୁ ସୂଚଉଛି ଏବଂ L2 ସରଳରେଖା ଯେ a2x plus b2y plus c2 equal to 0 କୁ ସୂଚଉଛି। ଠିକ ଅଛି। ତ L1 ସରଳରେଖାଟି a1x plus b1y plus c1 equal to 0 କୁ ସୂଚଉଛି, L2 ସରଳରେଖାଟି a2x plus b2y plus c2 equal to 0 କୁ ସୂଚଉଛି। ତେବେ ଏ ଦୁଇଟି ସରଳରେଖା, ଏ ଦୁଇଟି ସମୀକରଣର x ଓ y ବୀଜ ବିଶିଷ୍ଟ।
X ଓ y ଅଜ୍ଞାତ ରାଶି ବିଶିଷ୍ଟ। ଏମାନଙ୍କୁ ଯଦି ଆମେ XY ସମତଳରେ ଅଙ୍କନ କରିବା, ତେବେ ପ୍ରଥମ କେସ୍ରେ, କେସ୍ ନମ୍ବର 1ରେ ହୁଏତ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ, ପି ବିନ୍ଦୁରେ ଛେଦ କରିପାରନ୍ତି। ଏଟା L1 ହେଉ, ଏଟା L2 ହେଉ। କିମ୍ବା ଦ୍ୱିତୀୟ କେସ୍ରେ, କେସ୍ ନମ୍ବର 2ରେ ହୁଏତ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ଅଙ୍କନ ହେଇଯାଇପାରେ, ଅର୍ଥାତ୍ L1 ଏବଂ L2 ପରସ୍ପର ଉପରେ ଯାଇପାରନ୍ତି। ତୃତୀୟ କେସ୍ରେ ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ସହ ସମାନ୍ତର ହେଇପାରେ। ତେବେ ସାଙ୍ଗମାନେ, ଆମେ କ'ଣ ଦେଖିଲୁ ଯେ L1 ଏବଂ L2 ଦୁଇଟି ସରଳରେଖା ବା ସମୀକରଣର ଜ୍ୟାମିତିକ ପରିପ୍ରକାଶରେ ଏ ସରଳରେଖା ଦ୍ୱୟ ପରସ୍ପର ଛେଦି ହୋଇପାରନ୍ତି, ପରସ୍ପର ଛେଦି ହୋଇପାରନ୍ତି, ଯାହାକି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, କିମ୍ବା ପରସ୍ପର ଏକ ରେଖୀ ହୋଇପାରନ୍ତି, ଅର୍ଥାତ୍ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅଙ୍କନ ହେଇପାରେ, କିମ୍ବା ଦୁଇଟି ଯାକ ସରଳରେଖା ପରସ୍ପର ସହ ସମାନ୍ତର ହୋଇପାରନ୍ତି। ତେବେ ଆମେ L1 ଏବଂ L2 ଦୁଇଟି ସରଳରେଖା, ଯାହାକି ଦୁଇଟାଙ୍କ ସମୀକରଣ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ର ରୂପ ଅଟନ୍ତି। ଏମାନଙ୍କର ସମାଧାନ କହିଲେ ଏପରି ଏକ ବିନ୍ଦୁ ଯାହା XY ସମତଳ ଉପରେ ଅବସ୍ଥିତ ଏବଂ ଉକ୍ତ ବିନ୍ଦୁଟି ଉଭୟ ସରଳରେଖା ଉପରେ ଅବସ୍ଥିତ। ତେବେ ପ୍ରଥମ କେସ୍ରେ ଇଏ ଦୁଇଟି ଯାକ ସରଳରେଖା ପରସ୍ପରକୁ ପି ବିନ୍ଦୁରେ ଛେଦ କରିଛନ୍ତି, ପରସ୍ପରକୁ ପି ବିନ୍ଦୁରେ ଛେଦ କରିଛନ୍ତି, ଅର୍ଥାତ୍ ପି ବିନ୍ଦୁଟି ଉଭୟ L1 ଏବଂ L2 ଉପରେ ଅବସ୍ଥିତ। ତେଣୁ ଏ ପି ବିନ୍ଦୁ ପି ହିଁ L1 ଏବଂ L2 ସରଳରେଖା ଦ୍ୱୟ ବା ସରଳରେଖାକୁ ସୂଚାଉଥିବା ଦୁଇଟି ସମୀକରଣ ଦ୍ୱୟର ସମାଧାନ ଅଟେ। କିନ୍ତୁ ଦ୍ୱିତୀୟ କେସ୍ରେ, ଦ୍ୱିତୀୟ ପରିସ୍ଥିତି ପାଇଁ L1 ଏବଂ L2 ଦୁଇଟି ଯାକ ସରଳରେଖା ଏକ ଓ ଅଭିନ୍ନ, ଯାହାଫଳରେ L1 ଏବଂ L2 ଉଭୟଙ୍କର ଅନେକ ସାଧାରଣ ବିନ୍ଦୁ ଅଛି। ଏଣୁ ଏମାନଙ୍କର L1 L2 ର ସମାଧାନ ଏଇ କେସ୍ରେ ଦ୍ୱିତୀୟ ପରିସ୍ଥିତି ପାଇଁ ଅନେକ ଅଟେ। କିନ୍ତୁ ତୃତୀୟ ପରିସ୍ଥିତି ପାଇଁ L1 ଏବଂ L2 ପରସ୍ପର ସହ ସମାନ୍ତର ଅଛନ୍ତି, ଯାହାଫଳରେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁନାହାନ୍ତି। ଏଣୁ L1 ଏବଂ L2 ଯଦି ଦୁଇଟି ପରସ୍ପର ସମାନ୍ତର ହେଉଛନ୍ତି, ତେଣୁ ସେମାନଙ୍କର ସମାଧାନ ଅସମ୍ଭବ। ତେଣୁ ଏଠି ପରସ୍ପର ଛେଦି ହେଲେ ସମାଧାନ ଗୋଟିଏ ସମାଧାନ ବାହାରେ, ସମାଧାନ ଏକ, ଗୋଟିଏ ସମାଧାନ, ସମାଧାନ ଗୋଟିଏ। କିନ୍ତୁ ଏଠି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେତୁ, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେତୁ ସମାଧାନ ଅନେକ। କିନ୍ତୁ ଏଠି ସରଳରେଖା ଦ୍ୱୟ ସମାନ୍ତର ହେତୁ ସମାଧାନ ଅସମ୍ଭବ। ତେଣୁ ଆମେ ଜାଣିଲୁ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସରଳ ସମୀକରଣ ଅର୍ଥାତ୍ ସହ ସମୀକରଣର ସମାଧାନ ନିର୍ଣ୍ଣୟ କଲେ ଆମେ ତାର ଜ୍ୟାମିତିକ ପରିପ୍ରକାଶରେ ଲକ୍ଷ୍ୟ କଲୁ, ଦୁଇଟି ଯାକ ସମୀକରଣର ଲେଖଚିତ୍ର ପରସ୍ପର ଛେଦି ହୋଇପାରନ୍ତି, ପରସ୍ପର ଏକ ଓ ଅଭିନ୍ନ ହୋଇପାରନ୍ତି, ପରସ୍ପର ସମାନ୍ତର ହୋଇପାରନ୍ତି। ପରସ୍ପର ଛେଦି ହେଲେ ସେମାନଙ୍କର ସମାଧାନ ଗୋଟିଏ, ପରସ୍ପର ଏକ ଓ ଅଭିନ୍ନ ହେଲେ ସମାଧାନ ଅନେକ ରହୁଛି ଏବଂ ସମାନ୍ତର ହେଲେ ସମାଧାନ ଅସମ୍ଭବ ହେଉଅଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶ କଲାବେଳେ ସେମାନଙ୍କର ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ପରସ୍ପର ଏକ ଓ ଅଭିନ୍ନ ହୋଇପାରନ୍ତି ଏବଂ ସମାନ୍ତର ହୋଇପାରନ୍ତି। ଏହି ତିନୋଟି କେସ୍ ଆମ ସାମ୍ନାରେ ଉଠିଥାଏ। ତେବେ ପ୍ରଥମ କେସ୍ ଅନୁଯାୟୀ ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତେବେ ଉକ୍ତ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଯାହାକି ସମୀକରଣ ବା ସରଳରେଖା ଦ୍ୱୟର ସମାଧାନ ଅଟେ। ତେବେ ଦ୍ୱିତୀୟ କେସ୍ରେ ଯଦି ସରଳରେଖା ଦ୍ୱୟ ପରସ୍ପର ଏକ ଅଭିନ୍ନ ହୁଅନ୍ତି, ଅର୍ଥାତ୍ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ଅଙ୍କନ ହୁଏ, ତେବେ ସରଳରେଖା ଦ୍ୱୟ ପରସ୍ପର ଏକ ଅଭିନ୍ନ, ଏମାନଙ୍କର ସମାଧାନ ଅସଂଖ୍ୟ ଅଟେ। ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହୁଅନ୍ତି, ତେବେ ଏମାନଙ୍କର କୌଣସି ସମାଧାନ ନାହିଁ। ଯେମିତି ମୁଁ ଲେଖିଛି ଯେ ଏଠି ଫାର୍ଷ୍ଟ କେସ୍ରେ ପରସ୍ପର ଛେଦୀ ସମୀକରଣ, ସମାଧାନ ଅନନ୍ୟ ଅର୍ଥାତ୍ ଗୋଟିଏ, ଏମାନଙ୍କୁ କୁହନ୍ତି ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ କହିଲେ ସମାଧାନ ସମ୍ଭବ। ସମାଧାନ ଏଠି ଗୋଟିଏ ସମାଧାନ, ଯାହାକି ଏଟା ସଙ୍ଗତ ଏବଂ ଏଟା ସ୍ୱତନ୍ତ୍ର। ତେବେ ଏଠି ଏକ ଅଭିନ୍ନ, ଅର୍ଥାତ୍ ସରଳରେଖା ଦ୍ୱୟ ଏକ ଅଭିନ୍ନ, ଗୋଟେ ଉପରେ ଅନ୍ୟଟି ଅଙ୍କନ ହେଇଛି, ତେବେ ସମାଧାନ ଏଠି ଅସଂଖ୍ୟ, ଏବଂ ଆକୁ କୁହନ୍ତି ସଙ୍ଗତ ନିର୍ଭରଶୀଳ। ଏଠି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ଏଠି ସମାଧାନ ଅସମ୍ଭବ, ଯାହାକି ଅସଙ୍ଗତ ସମୀକରଣ। ଠିକ ଅଛି।